କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଲାଗି ରହିଥିବା ବିବାଦରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଶନିବାର ପଦ ଓ ଗୋପନୀୟତାର ଶପଥ ପାଠ କରିବେ ସିଦ୍ଧରମେୟା ଏବଂ ଡିକେ ଶିବକୁମାରଙ୍କ ସହ କଂଗ୍ରେସର ଅନ୍ୟ ମନ୍ତ୍ରିମଣ୍ଡଳ। କଂଗ୍ରେସର 50-50 ଫର୍ମୁଲା ଅନୁସାରେ ସିଦ୍ଧରମେୟା ମୁଖ୍ୟମନ୍ତ୍ରୀ ହେବା ସହ ଶିବକୁମାର ଉପମୁଖ୍ୟମନ୍ତ୍ରୀ ରହିବେ। ତେବେ ମୁଖ୍ୟମନ୍ତ୍ରୀ ପଦ ମିଳିବା ପରେ ବି 50-50 ଫର୍ମୁଲା ତଥା ପାୱାର ସେୟାରିଂକୁ ନେଇ ଅସନ୍ତୁଷ୍ଟ ରହିଛନ୍ତି ସିଦ୍ଧରମେୟା। ମୁଖ୍ୟମନ୍ତ୍ରୀ ପଦ ପାଇଲେ ସୁଦ୍ଧା କ୍ଷମତା ହରାଇବାର ଭୟ ସିଦ୍ଧରମେୟାଙ୍କୁ ଘାରିଛି। କାରଣ ଡିକେଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦଳ ପକ୍ଷରୁ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ତାକୁ ନେଇ ସିଦ୍ଧରମେୟା ଅସନ୍ତୁଷ୍ଟ ଥିବା ଶୁଣିବାକୁ ମିଳୁଛି। ସବୁ ବର୍ଗର ନେତାଙ୍କ ମଧ୍ୟରେ ସମାନତା ରକ୍ଷା କରିବା ଉଦ୍ଦେଶ୍ୟରେ ତିନି ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଥିଲା ଦଳ। ଡିକେଙ୍କ ସହ ଦଳିତ ଓ ସଂଖ୍ୟାଲଘୁ ସମ୍ପ୍ରଦାୟରୁ ଜଣେ ଜଣେ ନେତା ଉପମୁଖ୍ୟମନ୍ତ୍ରୀ ହୋଇଥାନ୍ତେ। ହେଲେ ଶିବକୁମାର ଏହାକୁ ପ୍ରତ୍ୟାଖ୍ୟାନ କରିବା ସହ ସେ ଏକା ଉପମୁଖ୍ୟମନ୍ତ୍ରୀ ହେବାକୁ କହିଥିଲେ ଏବଂ ଡିକେଙ୍କ ଏହି ଦାବିକୁ ମାନି ନେଇଥିଲେ ହାଇକମାଣ୍ଡ। କିନ୍ତୁ ଏହି ନିଷ୍ପତ୍ତି ସିଦ୍ଧରମେୟାଙ୍କୁ ଭବିଷ୍ୟତରେ ଅଡୁଆରେ ପକାଇପାରେ ବୋଲି ଆଶଙ୍କା କରାଯାଉଛି। ଏହା ବ୍ୟତୀତ ଶିବକୁମାରଙ୍କ ପାଖରେ ରହିବ ଅର୍ଥ ଓ ଗୃହ ବିଭାଗ ଭଳି ଦୁଇଟି ବଡ଼ ବଡ଼ ମନ୍ତ୍ରୀ ପଦ। ଏବଂ ସବୁଠୁ ବଡ଼ କଥା ହେଉଛି, 2024 ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ କର୍ଣ୍ଣାଟକର ପିସିସି ସଭାପତି ରହିବେ ଶିବକୁମାର। ମୋଟାମୋଟି ଦେଖିବାକୁ ଗଲେ ସିଦ୍ଧରମେୟା ମୁଖ୍ୟମନ୍ତ୍ରୀ ହେଲା ପରେ ବି କ୍ଷମତା ଶିବକୁମାରଙ୍କ ପାଖରେ ରହିବ। ତେଣୁ ପାୱାର ସେୟାରିଂକୁ ନେଇ ସିଦ୍ଧରମେୟାଙ୍କୁ ଘାରିଛି ରବର ଷ୍ଟାମ୍ପ ଚିନ୍ତା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।